ଆରମ୍ଭ ହେଲା ଢେଙ୍କାନାଳ ଜ଼ିଲ୍ଲାର ବିଶ୍ୱପ୍ରସିଦ୍ଧ ଯୋରନ୍ଦା ମାଘ ମେଳା। ବିଶ୍ୱର ଶାନ୍ତି ଏବଂ କଲ୍ୟାଣ ପାଇଁ ପ୍ରଶାସନ ପକ୍ଷରୁ ନିର୍ଘଣ୍ଟ ହୋଇଥିବା ସମୟ ସନ୍ଧ୍ୟା 5ଟା 30ରେ ଗାଦି ମନ୍ଦିରରେ ମହଣ ମହଣ ଘିଅ ଦୀପରେ ହେଲା ଦୀପ ପ୍ରଜ୍ୱଳନ। ଅଲେଖ ମହିମା ଧ୍ୱନିରେ ପ୍ରକମ୍ପିତ ହେଲା ମହିମା ଗାଦି। ଚଳିତ ବର୍ଷ ଯୋରନ୍ଦା ମେଳା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଖାଦ୍ୟ, ପାନୀୟ, ସ୍ୱାସ୍ଥ୍ୟ ଉପରେ ଅଧିକ ଗୁରୁତ୍ୱ ଦିଆଯାଇଥିବା ବେଳେ ମେଳାରେ କୌଣସି ଅପ୍ରୀତିକର ପରିସ୍ଥିତି ପାଇଁ ଅଗ୍ନିଶମ ବାହିନୀ ଏବଂ ପୋଲିସ ନିୟୋଜିତ କରାଯାଇଛି। ମେଳାରେ ବିଭିନ୍ନ ପ୍ରକାର ଖାଦ୍ୟ ସାମଗ୍ରୀ ଠାରୁ ଆରମ୍ଭ କରି ଘରୋଇ ଉପକରଣ ଷ୍ଟଲ୍ ବସିଥିବା ବେଳେ ଦର୍ଶକଙ୍କ ମନୋରଞ୍ଜନ ପାଇଁ କଳିଙ୍ଗ ଗଣନାଟ୍ୟ ଯାତ୍ରା ପରିବେଷଣ କରୁଛି। ଢେଙ୍କାନାଳରୁ ବାପିନ କୁମାର ସାହୁଙ୍କ ରିପୋର୍ଟ, ଏମ୍ଏମ୍ ନ୍ୟୁଜ୍।